ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏ କେ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଧର୍ମ ଓ ମତବାଦ ଉପରେ ପାର୍ଥକ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସମାଜରେ ଧର୍ମ ଏବଂ ମତବାଦ ମଧ୍ୟରେ ଯେଉଁ ସଂଘାତ ସୃଷ୍ଟି ହେଇଛି, ତତ୍ଫଳରେ ମଣିଷ ସମାଜ ଦିଗଭ୍ରଷ୍ଟ ହୋଇ ପରସ୍ପର ମଧ୍ୟରେ ବିଦ୍ୱେଷ ସୃଷ୍ଟି ହେଉଅଛି। ତାର କାରଣ ଓ ତାର ସମାଧାନ ଉପରେ ଆମେ ବିଭିନ୍ନ ତଥାକଥିତ ଧର୍ମ ଗ୍ରନ୍ଥରେ ବର୍ଣ୍ଣିତ ତତ୍ତ୍ୱ ଉପରେ ଆଲୋଚନା ଏବଂ ସତ୍ୟକୁ ଉନ୍ମୋଚନ କରିବା ଆମର ଆଲୋଚନାର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଅଛନ୍ତି ଅତିଥି ଶ୍ରୀଯୁକ୍ତ ଶଶୀ ଶେଖର ଦାଶ, ଯିଏକି ଏକ ବ୍ୟବସାୟିକ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକ ହୋଇ ମଧ୍ୟ ବିଭିନ୍ନ ଶାସ୍ତ୍ର ଆଲୋଚନା, ପର୍ଯ୍ୟାଲୋଚନା ତଥା ଓଡ଼ିଆ ରୀତିଯୁଗୀୟ ସାହିତ୍ୟର ଜଣେ ପୃଷ୍ଠପୋଷକ ଓ ଆଲୋଚକ। ଆଜି ତାଙ୍କ ସହ ଆଲୋଚନା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆମର ଅତିଥି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିବା। ଭାଇନା, ପ୍ରଣାମ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ।
ଏଇ ଯେଉଁ ସାମ୍ପ୍ରତିକ ସମାଜରେ ଧର୍ମ, ତାରି ଉପରେ ଯେଉଁ ଆମର ବିଷୟଟି ରଖିଛେ, ଧର୍ମ ଓ ସମାଜ ଉପରେ, ଯେଉଁଟା ଧର୍ମ ଓ ଆମର ମତବାଦ ଉପରେ ଯେଉଁ ପାର୍ଥକ୍ୟକୁ ନେଇ ଯେଉଁ ବିଷୟଟି ରଖିଛେ, ତାରି ଉପରେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ। ଧର୍ମ ଓ ସମ୍ପ୍ରଦାୟ ମଧ୍ୟରେ ପାର୍ଥକ୍ୟ କ'ଣ?
ହରି ଓମ୍। ଏହା ଗୋଟେ ବିତର୍କିତ ପ୍ରଶ୍ନ। ସାଧାରଣ ମତରେ ଧର୍ମ ଏବଂ ଆମେ ଭାବୁ ଯେ ଧର୍ମ ବିଭିନ୍ନ ପ୍ରକାରର, କିନ୍ତୁ ଶାସ୍ତ୍ର କହେ ଯେ ଧର୍ମ ହେଉଛି ଗୋଟିଏ। ଧର୍ମ କେବେ ବିଭିନ୍ନ ପ୍ରକାରର ହେଇପାରିବ। ଉଦାହରଣ ସ୍ୱରୂପ, ଜଳର ଧର୍ମ ହେଲା ଶୀତଳତା ପ୍ରଦାନ କରିବା ଏବଂ ଜଳର ଧର୍ମ ହେଲା ନିମ୍ନଗାମୀ ହେବା। ଜଳ କେବେ ଉଷ୍ମତା ପ୍ରଦାନ କରେ ନାହିଁ କିମ୍ବା ଉର୍ଦ୍ଧ୍ୱଗାମୀ ହୋଇପାରେ ନାହିଁ। ସେହିପରି ଅଗ୍ନିର ଧର୍ମ ହେଲା ଉତ୍ତାପ ପ୍ରଦାନ, ଆଲୋକ ପ୍ରଦାନ ଏବଂ ତା ଧର୍ମ ହେଉଛି ଦାହିକା ଶକ୍ତି। ତାର ଶକ୍ତି ହେଲା ଦାହିକା ଶକ୍ତି। ବାୟୁ ଚଳଚଞ୍ଚଳ, ଜୀବନ ପ୍ରଦାନକାରୀ। ତେଣୁ ଧର୍ମ କେବେ ବିଭିନ୍ନ ସମାଜ ପାଇଁ ଅଲଗା ହେଇପାରିବ। ଧର୍ମ ସଦାବେଳେ ଗୋଟେ ଥିଲା, ଅଛି ଏବଂ ରହିବ ମଧ୍ୟ, ଚିରନ୍ତନ ସତ୍ୟ। ଯାହା ଚିରନ୍ତନ ସତ୍ୟ, ତାହା ହିଁ ଧର୍ମ। ପ୍ରକୃତିର ନିୟମକୁ ଧର୍ମ ବୋଲି କୁହାଯାଏ। ତେଣୁ ପ୍ରକୃତିର ନିୟମକୁ ଆମେ କେହି ବଦଳାଇ ପାରିବାନି, ସେଇଟା ଆମର କର୍ତ୍ତୃତ୍ୱର ବାହାରେ। ତେଣୁ ଧର୍ମ ଅଲଗା ଏବଂ ସମ୍ପ୍ରଦାୟ ମଧ୍ୟ ଅଲଗା।
ଆଚ୍ଛା ଆଚ୍ଛା
ସମ୍ପ୍ରଦାୟ ହେଲା ଯେ ବିଭିନ୍ନ ମତବାଦକୁ ନେଇ ସମ୍ପ୍ରଦାୟର ସୃଷ୍ଟି ହେଇଛି। ମୋ ମତରେ ହିନ୍ଦୁ ଏକ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟ ସତ୍ୟ ସନାତନ ଧର୍ମ ଉପରେ ପ୍ରତିଷ୍ଠିତ, ଯାହାକି ଚିରନ୍ତନ ସତ୍ୟ ସନାତନ। ସେହିପରି ଇସାଇ ଧର୍ମ ବା ଖ୍ରୀଷ୍ଟ ଧର୍ମ, ସିଏ ଗୋଟେ ସମ୍ପ୍ରଦାୟ। ତାଙ୍କର ଧର୍ମଗ୍ରନ୍ଥ କହୁଛନ୍ତି, କିନ୍ତୁ ସେ ସମ୍ପ୍ରଦାୟର ଗ୍ରନ୍ଥ ପବିତ୍ର ବାଇବେଲ। ଠିକ୍ ସେହିପରି ମୁସଲମାନ ଧର୍ମ, ଯେଉଁଟା ହେଉଛି ଇସଲାମ ଧର୍ମ ବୋଲି କହୁଛନ୍ତି, ସିଏ ଗୋଟେ ସମ୍ପ୍ରଦାୟ ଯାହାକି ପବିତ୍ର କୋରାନକୁ ଆଧାର କରି ଆଗେଇ ଚାଲିଛି। ତେଣୁ ଧର୍ମ ଏବଂ ସମ୍ପ୍ରଦାୟ କେବେ ବି ଏକା ନୁହଁ। ଧର୍ମ ସମସ୍ତଙ୍କ ପାଇଁ ଗୋଟିଏ ସମାନ, ଯାହାକି ପ୍ରକୃତି ନିର୍ଦ୍ଧାରଣ କରିଛି। ବାକି ଯାହା ରହିଛି ଏସବୁ ସାମ୍ପ୍ରଦାୟିକ ମତ, ଇଏ ଗୋଟେ ମତବାଦ। ତେଣୁ ଧର୍ମ ଆଉ ସମ୍ପ୍ରଦାୟ କେବେ ବି ଏକ ନୁହଁ। ଏଇଟା ହେଉଛି ମୋର ମତ।
ଆଚ୍ଛା ଆଚ୍ଛା
ପ୍ରତ୍ୟେକ ଧର୍ମ ଏବଂ ପ୍ରତ୍ୟେକ ସମ୍ପ୍ରଦାୟରେ ସୃଷ୍ଟି ସର୍ଜନା ଠାରୁ ପାଳନ ଏବଂ ପ୍ରଳୟ ପର୍ଯ୍ୟନ୍ତ ବିଭିନ୍ନ ଉପାଖ୍ୟାନ ଲେଖାଯାଇଛି। କିନ୍ତୁ ଆଦି ସୃଷ୍ଟି ଯାହା ହେଇଛି, ତା ବିଷୟରେ ନିଶ୍ଚିତ ମତବାଦ କୌଣସି ସମ୍ପ୍ରଦାୟ ପାଖରେ ନାହିଁ। ଯାହା ବି ଆମେ ସାମ୍ପ୍ରତିକ ଯେତିକି ଆମ ପାଖରେ ପୁସ୍ତକ ବା ଗ୍ରନ୍ଥ ଉପଲବ୍ଧି ଅଛି, ତାକୁ ଆଲୋଚନା ପର୍ଯ୍ୟାଲୋଚନା କଲେ କେବଳ ଏତିକି ତାର ନିଷ୍କର୍ଷ ମୋ ମତରେ ବାହାରେ ଯେ ଏହା ଅନେକ ସମ୍ପ୍ରଦାୟର ମତବାଦ କାଳ୍ପନିକ ଏବଂ ଅବାସ୍ତବ ପ୍ରତୀୟମାନ ହୁଏ। କେବଳ ସତ୍ୟ ସନାତନ ଧର୍ମକୁ ଛାଡ଼ିଦେଲେ, ମତବାଦକୁ ଛାଡ଼ିଦେଲେ ଅନ୍ୟ ସବୁଗୁଡ଼ିକ କାଳ୍ପନିକ ଏବଂ ଯେଉଁଟା ହେଉଛି କଳ୍ପନା ସମ୍ଭୂତ। ସେଟା କେବଳ କଳ୍ପନା କରାଯାଇଛି।
ଆମର ଯୋଉଟା ପୁସ୍ତକରେ ବି ଆଗରୁ ଯୋଉଟା ଲିଖିତ ଅଛି ଯେ ପୁରାଣ କିମ୍ବଦନ୍ତୀ ସବୁ ଯୋଉ ଆମର ରହିଛି, ଆମେ ତାକୁ ନେଇ ଯୋଉଟା ଆମ ରୀତିନୀତି ଅନୁସାରେ କିଛି ଆମେ ଉପଯୋଗ କରୁଛେ, ସେଇଟା କଣ ଭୁଲ?
ରହିଛି। କହୁଛି। ଧର୍ମ ପୁସ୍ତକ ଏବଂ ପୁରାଣ ଏହା ମଧ୍ୟରେ ଆକାଶ ଏବଂ ପାତାଳ ପ୍ରଭେଦ ଅଛି। ପୁରାଣ ଲୋକମାନେ ଯେତେବେଳେ ଧର୍ମ ପୁସ୍ତକରୁ ଅଧ୍ୟୟନ କରି ତାର ସାର ସଂଗ୍ରହ କରିବାରେ ଅସମର୍ଥ ହେଇଛନ୍ତି, ସେତେବେଳେ ବିଭିନ୍ନ ପୁରାଣର ସୃଷ୍ଟି ହେଇଛି, ବିଭିନ୍ନ ଆଖ୍ୟାନର ସୃଷ୍ଟି ହେଇଛି, ଯେଉଁ ଆଖ୍ୟାନକୁ ଗୋଟେ କଥାବସ୍ତୁ ଭାବରେ ବା ଗୋଟେ କିଛି ଚରିତ୍ର ତା ଦେହରେ ଲିପିବଦ୍ଧ ହେଇଛି, ଯେଉଁ ଚରିତ୍ର କି ଆମ ପାଇଁ ଏକ ଆଦର୍ଶ ଚରିତ୍ର ଏବଂ ଆମେ ତାକୁ ନିଜ ଜୀବନରେ ସେଇ ପ୍ରକାର ପ୍ରୟୋଗ କରିବା ପାଇଁ ତା ଦେହରେ ଆମକୁ ଶିକ୍ଷା ଦିଆଯାଇଛି। କିନ୍ତୁ ଯଦି ଏଇସବୁ ପୁରାଣକୁ ଧର୍ମଶାସ୍ତ୍ର ବୋଲି କୁହାଯାଏ, ତାହେଲେ ସେଇଟା ମୋ ମତରେ ଭୁଲ ହେବ।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର।